ଧୀରେ ଧୀରେ ସନାତନଙ୍କ ଆକାଉଣ୍ଟରୁ 77 ଲକ୍ଷ ଟଙ୍କା ଗାୟବ ହେବା ପଛର ରହସ୍ୟ ଫିଟୁଛି। ସନାତନଙ୍କ ଆକାଉଣ୍ଟରୁ ଯେଉଁ 77 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା, ତାହା ଚାରିଟି ଭିନ୍ନ ଭିନ୍ନ ଆକାଉଣ୍ଟକୁ ଯାଇଛି। ବଡ଼ କଥା ହେଲା, ଏହି ପୁରା ଅପରେସନ ଝାଡ଼ଖଣ୍ଡରୁ ହୋଇଥିବା ସନ୍ଦେହ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ସନାତନଙ୍କର ଫିକ୍ସ ଡିପୋଜିଟ୍କୁ ଭାଙ୍ଗିବା, ଏହି ଟଙ୍କାକୁ ସେଭିଂ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ଏବଂ ପରେ ସବୁ ଟଙ୍କା ଲୁଟେରାଙ୍କ ଚାରୋଟି ରାଜ୍ୟରେ ଥିବା ଆଇସିଆଇସିଆଇ ବ୍ୟାଙ୍କର ଭିନ୍ନ ଭିନ୍ନ ଚାରୋଟି ଆକାଉଣ୍ଟକୁ ଟ୍ରାନ୍ସଫର ହେବା ପଛରେ ପ୍ରଫେସନାଲ ଲୁଟେରାଙ୍କର ହାତ ଥିବା ସନ୍ଦେହ କରାଯାଉଛି।
କଟକ ସିଡିଏ 7ର ଡାକ୍ତର ସନାତନ ମହାନ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ 77 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ପଛରେ ଝାଡ଼ଖଣ୍ଡ ଜାମତାରା ସାଇବର ଅପରାଧୀଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି। ଡାକ୍ତରଙ୍କ 6ଟି ଫିକ୍ସ ଡିପୋଜିଟ୍କୁ ଭାଙ୍ଗି ସେଭିଂସ ଆକାଉଣ୍ଟକୁ ନେବା ପରେ ଏହି ଟଙ୍କା ଲୁଟିଛନ୍ତି ସାଇବର ଲୁଟେରା। ବଡ଼ କଥା ହେଲା, ଚାରିଟି ରାଜ୍ୟରେ ଥିବା ଚାରିଟି ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଛି। ଆଇସିଆଇସିଆଇ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ତେଣୁ ଅନ୍ତରାଜ୍ୟ ସାଇବର ଲୁଟେରା ରାଜ୍ୟର ସବୁଠୁ ବଡ଼ ଅନଲାଇନ୍ ଠକେଇ ପଛରେ ଥିବା ସନ୍ଦେହ କରାଯାଉଛି। ପୁରା ଅପରେସନ ଝାଡ଼ଖଣ୍ଡରୁ ହୋଇଥିବା ଆଶଙ୍କା କରାଯାଉଛି।
ଏଇ ଯୋଉ ଫ୍ରଡ ମାନେ ପଇସା ନେଉଛନ୍ତି, ସେମାନେ ବି ଆମର ଓଡ଼ିଶା ଷ୍ଟେଟର ନୁହନ୍ତି। ସେମାନେ ପ୍ରାୟ ଝାଡ଼ଖଣ୍ଡକୁ ପଇସା ଟ୍ରାନ୍ସଫର କରିକି ନେଇଯିବେ।
ସାଇବର ଲୁଟେରାମାନେ ସନାତନଙ୍କ ନାଁରେ ଅନଲାଇନରେ ଖୋଲିଥିବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ 6ଟି ଫିକ୍ସ ଡିପୋଜିଟ୍ ଟଙ୍କା ମ୍ୟାଚୁରିଟି ପୂର୍ବରୁ ଉଠାଇ ନେଇଛନ୍ତି। ମାତ୍ର ଏକ ମିନିଟ୍ ମଧ୍ୟରେ ଫିକ୍ସ ଡିପୋଜିଟ୍ ବନ୍ଦ ହୋଇ ଟଙ୍କା ପ୍ରଥମେ ସନାତନଙ୍କ ସେଭିଂ ଆକାଉଣ୍ଟକୁ ଆସିଛି। ପରେ ସାଇବର ଲୁଟେରା ନିଜ ଅନଲାଇନରେ ଖୋଲିଥିବା ସେଭିଂ ଆକାଉଣ୍ଟସକୁ ସବୁ ଟଙ୍କା ଟ୍ରାନ୍ସଫର କରିନେଇଛନ୍ତି।
ସେଥିରେ ଯଦି ସେମାନେ ବାହାରକୁ ପଇସା ଯିବ, ଆଉ ଅଳ୍ପ ଦିନ, ଦିନେ 2 ଦିନ ଭିତରେ ଆପଣଙ୍କର ସେ ଆକାଉଣ୍ଟ ବି ସେମାନେ ଖାଲି କରିଦଉଛନ୍ତି। ମାନେ ତାଙ୍କର ଯୋଉ ଆକାଉଣ୍ଟକୁ ପଇସା ନେଉଛନ୍ତି, ସେଥିରୁ ବି ସେମାନେ ପଇସା ବାହାର କରିଦଉଛନ୍ତି। ସେଥିପାଇଁ ପୋଲିସକୁ ବି କଷ୍ଟ ହଉଛି ରିକଭର କରିବାକୁ ପଇସା।
ସନାତନ ସାହୁଙ୍କଠାରୁ କିଛି ଏହିପରି ଢଙ୍ଗରେ ହୋଇଥିଲା ସାଇବର ଠକେଇ। ପ୍ରଥମେ ମେସେଜ ଆସିଲା, ପରେ ସନାତନ ତାଙ୍କୁ ଫୋନ୍ କଲେ। ନଜର ପକାନ୍ତୁ ସାଇବର ଲୁଟେରା କ'ଣ ପଚାରିଥିଲେ ଏବଂ ସନାତନ କ'ଣ ଉତ୍ତର ରଖୁଥିଲେ। ସନାତନଙ୍କ ଫୋନ୍କୁ ଏସ୍ଏମ୍ଏସ୍ରେ ମେସେଜ ଆସିଲା, ବିଏସ୍ଏନ୍ଏଲ୍ ସିମ୍ ରିଚାର୍ଜ କରନ୍ତୁ, ରିଚାର୍ଜ ନ କଲେ ଇନ୍ଆକ୍ଟିଭ୍ ହୋଇଯିବ। ଏସ୍ଏମ୍ଏସ୍ରେ ଆସିଥିବା ନମ୍ବରକୁ ଫୋନ୍ କଲେ ସନାତନ। ଠକ କହିଥିଲା ରିଚାର୍ଜ ନ କଲେ ବିଏସ୍ଏନ୍ଏଲ୍ ଇନ୍ଆକ୍ଟିଭ୍ ହୋଇଯିବ। ସନାତନ କହିଥିଲେ ମୁଁ ଯାଇ ବିଏସ୍ଏନ୍ଏଲ୍ ଅଫିସରେ ଆକ୍ଟିଭ୍ କରିବି। ଠକ କହିଥିଲା ନା, ଅନଲାଇନରେ ହୋଇଯିବ, ଡେବିଟ୍ କାର୍ଡ ବା ଏଟିଏମ୍ କାର୍ଡ ଆଣନ୍ତୁ, ମୋବାଇଲରେ କ୍ୱିକ୍ ସପୋର୍ଟ ଆପ୍ ଖୋଲନ୍ତୁ, ଆପ୍ ଖୋଲି ବିଏସ୍ଏନ୍ଏଲ୍ ଲେଖନ୍ତୁ, ଆମାଉଣ୍ଟ ପକାନ୍ତୁ, ଏଟିଏମ୍ କାର୍ଡ ନମ୍ବର ଲେଖନ୍ତୁ, କାର୍ଡ ଆକ୍ଟିଭ୍ ହୋଇଯିବ। ସନାତନଙ୍କ ପାଖକୁ 9 ଫେବୃଆରୀରେ ମେସେଜ ଆସିଲା, ATM card is closed. ଡାକ୍ତର ସନାତନ ମହାନ୍ତିଙ୍କୁ ଲୁଟେରା କହିଥିଲେ ଏଟିଏମ୍ କାର୍ଡ ଜରିଆରେ ମୋବାଇଲ ନମ୍ବରରେ ଏକ ରିଚାର୍ଜ ନ କଲେ ମୋବାଇଲ ନମ୍ବର ବ୍ଲକ୍ ହୋଇଯିବ ବୋଲି। ସନାତନ ବାବୁ ଠକର କହିବା ଅନୁସାରେ ଏକ ଆପ୍ ଡାଉନଲୋଡ୍ କରିଥିଲେ, ଏଟିଏମ୍ କାର୍ଡ ବ୍ୟବହାର କରି ରିଚାର୍ଜ କରିଥିଲେ, ଆଉ ପର୍ଯ୍ୟାୟକ୍ରମେ ଆକାଉଣ୍ଟରୁ ଖାଲି ହୋଇଗଲା 77 ଲକ୍ଷ ଟଙ୍କା।
ମୁଁ ତ 9 ତାରିଖ ଦିନ ଯେମିତି କି ମାନେ ମୋର ଆସିଲା ମେସେଜ ଯେ ଆପଣଙ୍କର ATM is closed on 9th February 6:35 PM। ମୁଁ ଇମିଡ଼ିଏଟଲି ମାନେ ବ୍ୟାଙ୍କକୁ ଗଲି। ତ ବ୍ୟାଙ୍କ ଗଲାବେଳକୁ ଦେଖିଲା ବେଳକୁ ମୋର ତ ଏଟିଏମ୍ କ୍ଲୋଜ୍ ହେଇଛି। ମାନେ ସେଠି ଦେଖିଲା ବେଳକୁ ଆପଣ ଆକାଉଣ୍ଟ ନମ୍ବର କୁହନ୍ତୁ, ସେଠି ଦୁଇଟା ଟ୍ରାଞ୍ଜାକ୍ସନ୍ ଫ୍ରଡ଼୍ ହେଇଯାଇଛି, ଗୋଟେ 25,000 ଆଉ ଗୋଟେ 24,000 ମିଶିକିରି। ହଁ, ଫିକ୍ସ ଡିପୋଜିଟ୍ରୁ ଯେ ମୋର ତ ସିକ୍ସ, ସେଇଟା ହେଉଛି ତ ହେଉଛି ବଡ଼ କଥା ନା, ଫିକ୍ସ ଡିପୋଜିଟ୍ରୁ 67 ଲାକ୍ସ ପଳେଇ ଯାଇଛି। ତ ସେଇଟା ସେ କହୁଛନ୍ତି, ବ୍ୟାଙ୍କ ମ୍ୟାନେଜର କହୁଛନ୍ତି କି he has created net banking, ଯେଉଁଟାକି ମୋର ନେଟ୍ ବ୍ୟାଙ୍କିଂ ନଥିଲା।
ସେଥିପାଇଁ ଆମକୁ ସବୁବେଳେ ଆୱେର ରହିବାକୁ ପଡ଼ିବ। ଏକରେ ଆମେ ଏସ୍ଏମ୍ଏସ୍ ଯୋଉ ଆସିବ ରିଚାର୍ଜ ପାଇଁ କିମ୍ବା କେୱାଇସି ପାଇଁ, ଡିଲିଟ୍ କରିଦେବା କିମ୍ବା ସାଇବର ପୋଲିସକୁ ଇନଫର୍ମ କରିବା, ସେ ନମ୍ବରକୁ ସେମାନେ ବ୍ଲକ୍ କରିବେ। ଦ୍ୱିତୀୟ ହେଲା, ଯଦି ବି ଆପଣ କଥାବାର୍ତ୍ତା ହେଲେ ତାହେଲେ କେବେ ଲୋଡ୍ କରିବେନି କିଛି ଥାର୍ଡ ପାର୍ଟି ସଫ୍ଟୱେୟାର, ଯେମିତି ଏନିଡେସ୍କ। ଆଉ ଗୋଟେ ତୃତୀୟ ଜିନିଷ ହେଲା, ଆପଣଙ୍କର ଯଦି ସେ କିଛି ବି ପଚାରିବେ ଯେ ଓଟିପି ଦିଅନ୍ତୁ କିମ୍ବା ଆମେ ଆପଣଙ୍କୁ ହେଲ୍ପ କରିବୁ, କିଛି ଗୋଟେ ଲିଙ୍କ ଗଲା ଫରୱାର୍ଡ କରନ୍ତୁ, ସେସବୁ ଜିନିଷ କରିବେନି। ଏତିକି ଯଦି ଆପଣ ସତର୍କତା କରିବେ, ତାହେଲେ ଫ୍ରଡ୍ ହବନି।
କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି, ଡାକ୍ତର ସନାତନ ମହାନ୍ତିଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ ଘଟଣାର ତନାଘନା ଜାରି ରହିଛି। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।